ରାଜ୍ୟର ଅନ୍ୟତମ ପୁରାତନ ପୌର ପରିଷଦ ଦେବଗଡ଼। 2013ରେ ବିଜେଡି ଦଖଲରେ ଥିବା ଏହି ପୌର ପରିଷଦ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ସାହି ସାହିରେ ପ୍ରାର୍ଥୀଙ୍କ ସପକ୍ଷରେ ଆଲୋଚନା ହେଉଥିବା ବେଳେ ଚା ଦୋକାନ ହେଉ କି ସେଲୁନ୍, ସବୁଠି ନିର୍ବାଚନକୁ ନେଇ ଚର୍ଚ୍ଚା ହେଉଛି। 1904 ମସିହାରେ ସ୍ଥାପିତ ହୋଇଥିବା 11 ୱାର୍ଡ ବିଶିଷ୍ଟ ଏହି ପୌର ପରିଷଦରେ ମୋଟ 16,816 ଭୋଟର ଅଛନ୍ତି। ଗତ ନିର୍ବାଚନରେ 11 ୱାର୍ଡ ମଧ୍ୟରୁ 9ଟିରେ ବିଜେଡି ଏବଂ କଂଗ୍ରେସ ଓ ସ୍ୱାଧୀନ ହାତରେ ଗୋଟିଏ ଲେଖାଏଁ ୱାର୍ଡ ରହିଥିଲା।
ଆମର ମୁଖ୍ୟ ପ୍ରସଙ୍ଗ ରହିବ ଯେ ଦେବଗଡ଼ ପୌର ପରିଷଦରେ ଜଳ, ପାଣି, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ମୁଖ୍ୟ ପ୍ରସଙ୍ଗ ରହିବ ଆମର। ନିଶ୍ଚିତ ଭାବରେ ମୁଁ କହିବି, ପୌରାଧ୍ୟକ୍ଷ ତ ଆମେ ନିଶ୍ଚିତ ଭାବରେ ଆସନ ଅଳଙ୍କୃତ କରିବୁ ଏବଂ 11ଟା ଯାକ ୱାର୍ଡ଼ରେ ବି ଆମେ ଆସନ ଅଳଙ୍କୃତ କରିବୁ ବୋଲି ଆମେ ବିଶ୍ୱାସ।
ଚଳିତ ପୌର ନିର୍ବାଚନରେ ଭୋଟର ପୌରାଧ୍ୟକ୍ଷ ଓ କାଉନସିଲର ପଦବୀ ପାଇଁ ଅଲଗା ମତଦାନ କରିବେ। ଗତଥର ଦେବଗଡ଼ ପୌରାଧ୍ୟକ୍ଷ ପଦବୀ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ଏଥର ମହିଳାଙ୍କ ପାଇଁ ସଂରକ୍ଷିତ ଅଛି। ବିଜେଡିରୁ ଶାନ୍ତି ମଞ୍ଜରୀ ଦେବୀ, ବିଜେପିରୁ ମାଧବୀ କୁମାରୀ ଦେବୀ, କଂଗ୍ରେସରୁ ପବନୀ ସାହୁ ପୌରାଧ୍ୟକ୍ଷ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ଏକଦା ବିଜେପିର ଗଡ଼ ଥିବା ଦେବଗଡ଼ରେ ବିଜେଡି ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା। 7ଟି ଜିଲ୍ଲା ପରିଷଦ ଆସନରୁ ବିଜେଡି 6ଟି ଆସନରେ ବିଜୟୀ ହୋଇଥିଲା।
ଭଲ ଆଶା ରଖିଛି, ଯେହେତୁ ଭାରତୀୟ ଜନତା ପାର୍ଟି ତରଫରୁ ଯେତିକି କ୍ୟାଣ୍ଡିଡେଟ୍ ଦିଆହେଇଛି ୱାର୍ଡ଼ ମେମ୍ବର ବାବଦରେ ସମସ୍ତ ଯାକ ସ୍ୱଚ୍ଛ ନିର୍ମଳ ଆଉ ସମସ୍ତେ ଭଲ ଅଛନ୍ତି। ତା ସହିତ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ବି ଦିଆହେଇଛି, ସିଏ ରାଜ ପରିବାରରୁ ଥିଲେ ମଧ୍ୟ ସେ ମୁଁ କହିବି ସେ ଅନ୍ୟ ଦଳର କ୍ୟାଣ୍ଡିଡେଟ୍ମାନଙ୍କ ଅପେକ୍ଷା ସ୍ୱଚ୍ଛ।
ଆମର 4 ନମ୍ବର ୱାର୍ଡ଼ର ଆମର ଏଇଟା ଅଧିକାର। ଆମେ ତ ଏଇଟା MP MLA vote ନାହିଁ। ଆମେ ଚାହୁଁଛୁ ଆମର ୱାର୍ଡ଼ ଲୋକ ଆମର ଠିକ୍ ହବ। ଆମେ ବାର ଦୂର ଲୋକକୁ କାହିଁ ସମ୍ପର୍କ ରଖିବା? ଆମ ନିଜ ଭାଇ ଭାଇ, କକା ବାପା ଏମିତି ଆମେ ମିଶିକିରି ଆମର 4 ନମ୍ବର ୱାର୍ଡ଼ରେ ଆମେ ଚାହୁଁଛୁ।
ଆଜି ଯାଏ ମୁଖ୍ୟମନ୍ତ୍ରୀ ଯାହା କାମ କରୁଛନ୍ତି ସବୁ ଲୋକ ଅଭିମୁଖୀ ସବୁ କାମ ହେଇଛି। ସେଥିପାଇଁ ଆମେ ଆଶା ଅଛି ଯେ ଲୋକମାନେ ଆମକୁ ବିଶ୍ୱାସ ଅଛି ଆଉ ଲୋକମାନଙ୍କ ପାଖରେ ଆମର ବି ବିଶ୍ୱାସ ଅଛି, ସେମାନେ ବି ଆମକୁ ବିଶ୍ୱାସ କରୁଛନ୍ତି ଯେ କିଛି ବିଜେଡ଼ି ଆସିଲେ ନିହାତି କାମ ଡେଭଲପମେଣ୍ଟ କାମ ହେଇପାରିବ। 11 ୱାର୍ଡ଼ ଜିତିବ ଏବଂ ଚେୟାରମ୍ୟାନ୍ ମଧ୍ୟ ଜିତିବ।
ତେବେ ଆସନ୍ତା 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନରେ ମଧ୍ୟ ପଞ୍ଚାୟତ ନିର୍ବାଚନ ପରି ଏକପାଖିଆ ଫଳାଫଳ ଆସିବ ନା କଂଗ୍ରେସ ଓ ବିଜେପିର ସିଟ୍ ସଂଖ୍ୟା ବଢ଼ିବ, ତାହା ଫଳାଫଳ ଆସିବା ପରେ ଜଣାପଡ଼ିବ। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।